ଚଳିତ ସର୍ବଭାରତୀୟ ଅନ୍ତଃବିଶ୍ୱବିଦ୍ୟାଳୟ ଜଳକ୍ରୀଡ଼ାରେ ଓଡ଼ିଆ ଝିଅ ତଥା କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମନ୍ନତା ମିଶ୍ର ରୌପ୍ୟ ପଦକ ଜିତିଛନ୍ତି। ଚେନ୍ନାଇର ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିବା ପ୍ରତିଯୋଗିତାର ପ୍ରଥମ ଦିନରେ ମନ୍ନତା 200 ମିଟର ବ୍ୟାକ୍ ଷ୍ଟ୍ରୋକ୍କୁ 2 ମିନିଟ୍ 44 ସେକେଣ୍ଡରେ ଶେଷ କରି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହା ସହିତ ସେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା କେଆଇୟୁଜି ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଇଭେଣ୍ଟରେ କିଟ୍ର ଆଉ ଜଣେ ଛାତ୍ରୀ ଦିବ୍ୟଙ୍କା ପ୍ରଧାନ ଏବଂ 100 ମିଟର ବଟରଫ୍ଲାଏରେ ନୀଲାବ୍ଜା ଘୋଷ କେଆଇୟୁଜି ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ ମଧ୍ୟ ଚତୁର୍ଥ ସ୍ଥାନରେ ରହି ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। କିଟ୍ ମହିଳା 4x100 ମିଟର ରିଲେ ଦଳ ନବମ ସ୍ଥାନରେ ରହି କେଆଇୟୁଜି ଖେଳିବାକୁ ମନୋନୀତ ହୋଇଛନ୍ତି। ଏ ସଫଳତା ପାଇଁ ଖେଳାଳିମାନଙ୍କୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି।